ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ 18ତମ ରାଉଣ୍ଡ ଗଣା ସରିଛି, ଯାହା ଭୋଟର ଯାହା ଆସିଛି ସଂଖ୍ୟା 93,283 ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଯାଇଛି। ବିଜେପି 53,014 ଭୋଟ ଏବଂ କଂଗ୍ରେସ ଏବେ 7,914 ଭୋଟ। ଏବଂ ସବୁଠୁ ଯଦି କହିପାରିବା ଭୋଟର ବ୍ୟବଧାନ ଯେଉଁଟା ରହିଲାଣି ଏବଂ 40,000ରୁ ଅଧିକ, ଏବଂ ଏଇଠି କୁହାଯାଇପାରିବ ଯେ ବୋଧହୁଏ ଆଉ ବ୍ୟାକ୍ କରିପାରିବନି ଏବଂ ବିଜୟ ପଥରେ ନିଶ୍ଚିତ ଭାବରେ ସୁନିଶ୍ଚିତ ଗୋଟେ ପ୍ରକାର କୁହାଯାଇପାରିବ ବିଜେଡି। ସିଧାସଳଖ ଯିବା ନବୀନ ନିବାସ ଏବଂ ବିଜେଡିର କର୍ମୀମାନେ ଆମେ ଦେଖୁଥିଲେ ବିଜେପୁରରେ କିଭଳି ଭାବରେ ଉତ୍ସବ ମନାଇବା ଆରମ୍ଭ କରିଦେଲେଣି। 12-13 ରାଉଣ୍ଡ ପରେ ଭୋଟ ଗଣା ହେବା ପରେ ଆମେ ଦେଖୁଥିଲେ ଏବଂ 18ତମ ରାଉଣ୍ଡ ପରେ ଏକ ପ୍ରକାର ନିଶ୍ଚିତତା ଆସିଗଲାଣି କର୍ମୀଙ୍କ ମଧ୍ୟରେ ଏବଂ ତାର ତାତି ବା ସେ ଉତ୍ସବର ମାହୋଲ ଭୁବନେଶ୍ୱରକୁ ମଧ୍ୟ ଆସିଯାଇଛି, ପ୍ରଭାବିତ କରୁଛି। ଏବଂ ନବୀନ ନିବାସ ଆପଣଙ୍କୁ ନେଇଯିବୁ, କେମିତି ରହିଛି ସେଠାରେ କର୍ମୀମାନଙ୍କର ଉତ୍ସବର ମାହୋଲ, କେତେ ଉତ୍ସାହିତ। ଏବଂ ଯଦି କୁହାଯିବ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ ଜରିଆରେ, ଭିଡ଼ ହିଁ ଭିଡ଼, କର୍ମୀ ସମସ୍ତେ ଉତ୍ସାହିତ। କୋଉଠି ନା କୋଉଠି ଆଶା କରିଥିଲେ, କହୁଥିଲେ 40,000 ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଏବେ ଯାହା ଦେଖାଯାଉଛି ବୋଧ ହୁଏ, ଏବଂ ଟିକେ ଆଗରୁ ପ୍ରସନ୍ନ ଆଚାର୍ଯ୍ୟଙ୍କର କଥା ମଧ୍ୟ ଆପଣମାନେ ଶୁଣୁଥିଲେ, କଳ୍ପନାତୀତ କୋଉଠି ନା କୋଉଠି ଏଇ କଥା ବି କୋଉଠି ସତ ହେବାକୁ ଯାଉଛି ଏବଂ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ କେହି ବି ଆଶା କରିନଥିବେ ବୋଧ ହୁଏ। ଯେତେ ଦମ୍ଭୋକ୍ତି ଦେଖାନ୍ତୁ, କୋଉଠି ନା କୋଉଠି ଗୋଟେ କିନ୍ତୁ ପରନ୍ତୁର ଶବ୍ଦ ମଧ୍ୟ ଆସୁଥିଲା ମନରେ, ଯଦିଓ ଗଣମାଧ୍ୟମ ସାମ୍ନାରେ କହୁନଥିଲେ, କିନ୍ତୁ 20,000ରୁ 25।
ଶୁଭୁନି କିଛି।
ସୁଧାଂଶୁ ଅଛନ୍ତି ଆମର ରିପୋର୍ଟର ନବୀନ ନିବାସରେ, ସିଧାସଳଖ ଯିବା ସୁଧାଂଶୁଙ୍କ ପାଖକୁ। ଟିକେ ଚିତ୍ର ନିଶ୍ଚିତ ଭାବରେ ସୁଧାଂଶୁ ଦେଖେଇବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ ଏବଂ କେତେ ଉତ୍ସାହିତ ଅଛନ୍ତି ନବୀନ ନିବାସରେ ଏବଂ ସବୁଠୁ ଶ୍ରେୟ ଯାହା ମୁଣ୍ଡରେ ଯାଉଛି, ଯାହାର ଲୋକପ୍ରିୟତା ଯାଉଛି, ବର୍ତ୍ତମାନ ଆସି ନାହାନ୍ତି ବୋଧହୁଏ, ପିକ୍ଚର ଏପର୍ଯ୍ୟନ୍ତ ଆସୁନାହାନ୍ତି, କିନ୍ତୁ କେମିତି ରହିଛି ସେଠାକାର ପରିବେଶ ବାତାବରଣ? ଢୋଲ ଯୋଉ ନଗାଡ଼ା, ଯୋଉ ଗୋଟେ ପରଫେକ୍ଟ ୱାର୍ଡ ଅଛି ଏଇ ବାଜାଟାର, କୁହନ୍ତି ପଞ୍ଜାବୀ ମାନେ ନଗାଡ଼ା ବଜେଇବା ପାଇଁ, ଢୋଲ କହିବା ଠିକ ହବନି। ଏ ଡ୍ରମ୍ର ଯୋଉ ବିଟ୍ ଶୁଣୁଛନ୍ତି, ବିଜୟ ବାଦ୍ୟ ବୋଲି ୟାକୁ କୁହାଯାଏ ଏବଂ ସେ ବାଦ୍ୟ ବିଜେପୁରରେ ଶୁଣିବାକୁ ମିଳୁଥିଲା, ଏବେ ଭୁବନେଶ୍ୱରରେ ମଧ୍ୟ ସିଧାସଳଖ ଶୁଣିବାକୁ ମିଳୁଛି। ନବୀନ ନିବାସରେ ଉତ୍ସବର ମାହୋଲ, ସବୁ କର୍ମୀ ଉତ୍ସାହିତ ଏବଂ କୋଉଠି ନା କୋଉଠି ଶ୍ରେୟ ଯେଉଁମାନଙ୍କୁ ଯିବା କଥା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଏବଂ ସିଧାସଳଖ ଯାଇଛି। ସୁଧାଂଶୁ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଦେଖେଇବାକୁ ଚାହିଁବି ମୋର ଦର୍ଶକମାନଙ୍କୁ ପ୍ରକୃତରେ ନବୀନ ନିବାସର ମାହୋଲ, କାରଣ ଯୋଉ ଜନନାୟକ ବା ନାୟକ ବୋଲି କୁହାଯାଉଥିଲା, ଷ୍ଟାର ପ୍ରଚାରକ ନମ୍ବର 1 ବା ଏକୁଟିଆ ଷ୍ଟାର ପ୍ରଚାରକ ବିଜେଡିର, ସବୁତକ ଶ୍ରେୟ ତାଙ୍କରି ଆଡ଼କୁ ଯାଉଛି ଏବଂ ଆଶାତୀତ ସଫଳତା କୁହାଯାଇପାରିବ କି ବିଜେଡିର?
ଦେଖନ୍ତୁ ଇତିଶ୍ରୀ, ମୁଁ ବର୍ତ୍ତମାନ ନବୀନ ନିବାସରେ ଅଛି, ଯୋଉଠି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆସି ପହଞ୍ଚିଛନ୍ତି। ୟା ପୂର୍ବରୁ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ସମସ୍ତେ ଏକାଠି ହୋଇଥିଲେ। ପ୍ରାୟ ସବୁ କର୍ମୀମାନେ ଏ ଭୁବନେଶ୍ୱର ସହର ପ୍ରାୟ ଅନେକ କର୍ମୀମାନେ ଏକାଠି ହୋଇଥିଲେ। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ, କାରଣ କି ଯେଉଁ ରେଞ୍ଜରେ ବୃଦ୍ଧି ପାଇବାରେ ଲାଗିଛି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କ ସପକ୍ଷରେ ବିଜେପୁରବାସୀଙ୍କ ମତଦାନ, ତାକୁ ନେଇକି ଉତ୍ସାହିତ ଅଛନ୍ତି ବେଶ ବିଜେଡିର କର୍ମୀମାନେ, ଯାହାକି ଦେଖିପାରୁଥିବେ ନବୀନ ନିବାସରେ ମାହୋଲ ଦେଖିବାକୁ ପାଉଥିବେ ନିଶ୍ଚିତ ଭାବରେ, କାରଣ ସମସ୍ତେ ଏକତ୍ରିତ ହୋଇଛନ୍ତି ନବୀନ ନିବାସରେ। ଶୁଭେଚ୍ଛା ଜଣାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋଙ୍କୁ, କାରଣ ଏତେ ମାତ୍ରାରେ ବିଜେଡିର ପ୍ରାର୍ଥିନୀଙ୍କୁ ବିଜେପୁରବାସୀ ମତଦାନ ଦେଇଛନ୍ତି, ସେଇ ଖୁସିରେ ସମସ୍ତେ ଏକାଠି ହେଉଛନ୍ତି। ବାଜା ବାଜୁଛି, ବିଭିନ୍ନ ସବୁ ଯେତେ ଅଛନ୍ତି କର୍ମୀମାନେ ବିଜେଡିର ସମସ୍ତେ ଆସିକି ନବୀନ ନିବାସରେ। ଇତିଶ୍ରୀ।
ନିଶ୍ଚିତ ସୁଧାଂଶୁ, କାହା ସହିତ କଥା ହେଇଛନ୍ତି ଭୁବନେଶ୍ୱରରେ ଯୋଉ କର୍ମୀମାନେ ଏକଜୁଟ ହେଇଛନ୍ତି ନବୀନ ନିବାସରେ? ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଇ ନାହାନ୍ତି, କିନ୍ତୁ କର୍ମୀ ମହଲରେ ସେ ଉତ୍ସାହ ଆହୁରି ଯେତେ ସମୟ ଗଡୁଛି ଅଧିକ ଅଧିକ ଉତ୍ସାହ ନିଶ୍ଚିତ ଭାବରେ ବଢୁଥିବ। ଏଇ କର୍ମୀମାନଙ୍କ ସହିତ କେବେ କଥା ହେଇଛନ୍ତି କି, କଣ କହୁଛନ୍ତି ତାଙ୍କ ମତ ଏବଂ ପ୍ରକୃତରେ ଯୋଉ ସଫଳତା ଆଜି ପାଇଛି ବିଜେପି?
ଦେଖନ୍ତୁ ଇତିଶ୍ରୀ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ, ବିଧାନସଭା ପରିସରରେ ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯାହା ଜଣାପଡ଼ୁଥିବ ତାଙ୍କ ଖୁସି, ବେଶ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ ଗଣମାଧ୍ୟମ ଆଗରେ। କେବଳ ଏତିକି କହିଥିଲେ କି ସବୁ ରାଉଣ୍ଡର ମତଦାନ ସରିଯାଉ, ସମ୍ପୂର୍ଣ୍ଣ ଫଳାଫଳ ସାମ୍ନାକୁ ଆସିଲା ପରେ ପ୍ରତିକ୍ରିୟା ରଖିବେ।
ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କ ମନରୁ ବେଶ ଉତ୍ସାହିତ ଥିବା ଜଣାପଡ଼ୁଥିଲା ଏବଂ ଯାହା ଦେଖିବାକୁ ପାଉଛନ୍ତି କି ଯେଉଁ ଭାବରେ ବିଜୁ ଜନତା ଦଳର ଯଦି କହିପାରିବା ବିଜେପୁର ଯାହା ଗଡ଼ ଥିଲା କଂଗ୍ରେସ ଦଳର, ସେ ଗଡ଼କୁ ଭାଙ୍ଗିଛି ବିଜୁ ଜନତା ଦଳ ଏବଂ ସେଠାରେ ଶଙ୍ଖନାଦ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତିନି ତିନି ଥର ବିଜେପୁରରୁ କଂଗ୍ରେସର ଯିଏ ଥିଲେ ଦିବଙ୍ଗତ ବିଧାୟକ ସୁବଳ ସାହୁ କ୍ରମାଗତ ଭାବେ ଜିତି ଆସୁଥିଲେ। ଆଜି ବିଜୁ ଜନତା ଦଳ ସେଠାରେ ପୁଣି କଂଗ୍ରେସର ଗଡ଼କୁ ଭାଙ୍ଗିବାକୁ ସକ୍ଷମ ହୋଇଛି।
ହୁଁ
ତେଣୁ ଏହି ଉତ୍ସାହ ଏବେ ଦେଖିବାକୁ ମିଳୁଛି ବିଜେଡିର କର୍ମୀଙ୍କ ମଧ୍ୟରେ, କାରଣ ଏଠାରୁ ହିଁ ସ୍ପଷ୍ଟ ହୋଇଛି କିଭଳି ଭାବରେ ଲୋକପ୍ରିୟତା ରହିଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଏବଂ ନବୀନ ପଟ୍ଟନାୟକଙ୍କର 18 ବର୍ଷର ଶାସନ ପ୍ରତି ଲୋକଙ୍କର କିଭଳି ରହିଛି ଲୋକପ୍ରିୟତା, ତାହା ସ୍ପଷ୍ଟ ସାମ୍ନାକୁ ଆସିଥିବା ବିଜେଡିର କର୍ମୀମାନେ କହୁଛନ୍ତି।
ହୁଁ ହୁଁ
କାରଣ କି ଯେଉଁ 18 ବର୍ଷର ବିକାଶ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସୁଥିଲେ, ତାକୁ ବିଜେପୁରବାସୀ ଗ୍ରହଣ କରିଛନ୍ତି, ଏହା ଏଥିରୁ ବେଶ ସ୍ପଷ୍ଟ ହୋଇପଡ଼ୁଥିବା ବିଜେଡିର କର୍ମୀମାନେ କହୁଛନ୍ତି। କାରଣ କି ଯେଉଁ କଥାକୁ ନେଇକି ବିରୋଧୀ ବିଜେପି ଆଉ କଂଗ୍ରେସ ବିଜେପୁରରେ ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ ଏବଂ ଯେଉଁ କଥା କହୁଥିଲେ କି ସରକାର ବିରୋଧୀ ନାରା ନେଇକି ବିଜେଡିର ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କଲେ, ତାହା ବିଫଳ ହୋଇଛନ୍ତି।
ନିଶ୍ଚିତ।
କାରଣ କି ବିଜେପୁରବାସୀ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକଙ୍କର 18 ବର୍ଷର ଶାସନର ବିକାଶକୁ ଗ୍ରହଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି।
ହୁଁ
ଆଉ ଗୋଟେ କଥା ମଧ୍ୟ ଇତିଶ୍ରୀ ଦେଖିବା, ଯେଉଁ ପରିବର୍ତ୍ତନର ନାରା ଦେଉଥିଲା ଭାରତୀୟ ଜନତା ପାର୍ଟି ତାହା ବିଫଳ ହୋଇଛି। କାରଣ କି ରାଜ୍ୟବାସୀ ସ୍ପଷ୍ଟ କରିଦେଇଛନ୍ତି ଏବଂ ତାଙ୍କ ମତ ଦେଇଛନ୍ତି କି ନାହିଁ, ନବୀନ ପଟ୍ଟନାୟକଙ୍କ ସରକାର ଯାହା କାର୍ଯ୍ୟ କରିଛି, ଯେଉଁ ବିକାଶମୂଳକ କାର୍ଯ୍ୟ କରିଛି, ତାହା ଲୋକମାନେ ଗ୍ରହଣ କରିଛନ୍ତି ଏବଂ ସେଇ ବିକାଶକୁ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ କଥା କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେପୁରବାସୀ ଏଇ ତାଙ୍କର ମତ ଦେଇଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କୁ ଭୋଟ ଦେଇକି।
ନିଶ୍ଚିତ ଆଜ୍ଞା। ହୁଁ ହୁଁ ହୁଁ
ଯେତେବେଳେ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଭୋଟ ଗ୍ରହଣ ଶେଷ ହେଉଛି ଏବଂ ଅଧିକ ମାତ୍ରାରେ ବ୍ୟବଧାନରେ ବିଜେଡିର ପ୍ରାର୍ଥିନୀ ଆଗୁଆ ରହୁଛନ୍ତି, ତାହା ସୂଚେଇ ଦେଉଛି କିଭଳି ଭାବରେ ବିଜେପୁରବାସୀ ବିଜେଡିକୁ ସମର୍ଥନ ଦେଇଛନ୍ତି ଖୋଦ୍ କଂଗ୍ରେସର ଗଡ଼ ଥିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ନିଶ୍ଚିତ ଭାବରେ ସୁଧାଂଶୁ, ଏବଂ ଗୋଟେ ଭଲ କଥା କହିଲେ, ବୋଧହୁଏ ଏଇଟା ଗୋଟେ ବହୁତ ଶ୍ରେୟ ଏଇଥିପାଇଁ ଲୋକ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏବେ ବି ସେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି ଯେତେବେଳେ ସବୁ ଗଣତି ଶେଷ ହେଇଯିବ, ସବୁ ରାଉଣ୍ଡର ଗଣତି ଶେଷ ହେବ, ତାପରେ ହୁଏତ ସେ ଦେଖେଇ ପାରନ୍ତି ତାଙ୍କର ଖୁସି, ଭିତରେ ଖୁସି ହେଉଥିବେ, କିନ୍ତୁ ଆପଣ ଯେମିତି କହିଲେ ନିର୍ଲିପ୍ତ ଭାବ, କୌଣସି ପ୍ରକାର ଭାବ ନାହିଁ, କିନ୍ତୁ କିଛିଟା ଖୁସିର ଝଲକ, କିନ୍ତୁ ବହୁତ ଅଧିକ ଉତ୍ସାହିତ ନୁହନ୍ତି ଏବଂ ଜଣାଇବାକୁ ଚାହୁଁନାହାନ୍ତି ଯେ ବହୁତ ଉତ୍ଫୁଲ୍ଲିତ ହେଇଯାଇଛି ମୁଁ।
ଇତିଶ୍ରୀ।
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ଭାବରେ ହେଇଥିବ, ସ୍ଥିତ ପ୍ରଜ୍ଞତା ଏବଂ କୌଣସି ଭାବ ମୁହଁ ଉପରକୁ ଆଣିବାକୁ କାହାକୁ କେବେ ଦିଅନ୍ତିନି ନବୀନ ପଟ୍ଟନାୟକ।